ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆମ ସହ ସେୟାର କରିଛନ୍ତି ବାଙ୍କିରୁ ତୋଫାନ ମିଶ୍ର। ତେଣୁ ସର୍ବପ୍ରଥମେ ତୋଫାନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏପରି ଏକ ଭୟାନକ କାହାଣୀ ସେୟାର କରିଥିବାରୁ। ଆଉ ଆପଣଙ୍କ ପାଖରେ ଯଦି ଏପରି କିଛି ଭୟାନକ କାହାଣୀ ଥାଏ, ତେବେ ଆମ ସହ ବିନା ଦ୍ୱିଧାରେ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ତୋଫାନ ଭାଇଙ୍କ ଦୃଷ୍ଟିକୋଣରୁ ଆଜିର ଏହି କାହାଣୀ। ସେଦିନ ସନ୍ଧ୍ୟା ପ୍ରାୟ 7ଟା ବେଳକୁ ମୁଁ ମୋ ବାଇକ୍ ଧରି ଅଫିସରୁ ଘରକୁ ଫେରିବା ପାଇଁ ବାହାରୁଥାଏ କି ଠିକ୍ ସେହି ସମୟରେ ମୋ ଫୋନ୍ ରିଙ୍ଗ ହେବାକୁ ଲାଗିଲା। ତେଣୁ ମୁଁ ବାଇକ୍କୁ ରାସ୍ତା କଡ଼ରେ ଛିଡ଼ା କରି ପକେଟରୁ ମୋବାଇଲ ଫୋନ୍ ବାହାର କଲି। ତ ଫୋନ୍ ରାକେଶର ଥାଏ। ରାକେଶ ମୋର ଗୋଟେ ବହୁତ ଭଲ ସାଙ୍ଗ। ରାକେଶର ଫୋନ୍ କଲ୍ ଦେଖି ମୁଁ ବୁଝି ସାରିଥାଏ ସେ କେଉଁଥିପାଇଁ ମୋ ପାଖକୁ ଫୋନ୍ କରିଛି। ତେଣୁ ମୁଁ ତୁରନ୍ତ ତା ଫୋନ୍ ରିସିଭ୍ କଲି। ତ ଫୋନ୍ ରିସିଭ୍ କରିବାରୁ ରାକେଶ ମୋତେ କହିଲା, ଆରେ ତୁ କେଉଁଠି ଅଛୁ? ଘରକୁ ଚାଲିଗଲୁଣି କି? ତାର ଏହି କଥାରେ ମୁଁ ତାକୁ କହିଲି, ନାଇଁ ନାଇଁ, ଘରକୁ ଏବେ ଯାଉଛି, ରାସ୍ତାରେ ଅଛି। ଏହା ଶୁଣି ରାକେଶ ମୋତେ କହିଲା, ଆରେ ତୁ ଆସିବୁ ପରା, ଆମେ ସବୁ ବିକାଶର ଘରେ ତ ଅପେକ୍ଷାରେ ବସିଛୁ, ତୁ ଜଲ୍ଦି ଆସେ, ଆମେ ଏକାଠି ବସି ଚିଲ୍ ମାରିବା, ତା ସହ ମ୍ୟାଚ୍ ବି ଦେଖିବା। ରାକେଶର ଏହି କଥାରେ ମୁଁ ତାକୁ ଯାଉଛି ବୋଲି କହି ଫୋନ୍ କଟ୍ କଲି। ତାପରେ ମୁଁ ମୋ ବାଇକ୍ର ମୋଡ଼ ଘର ପରିବର୍ତ୍ତେ ବିକାଶର ଘର ମୁଖେ ବଢ଼େଇଲି। କିଛି ସମୟର ଅନ୍ତର ଭିତରେ ମୁଁ ଯାଇ ବିକାଶର ଘର ପାଖରେ ପହଞ୍ଚିଲି। ସେତେବେଳକୁ ରାକେଶ ଓ ବିକାଶ ନାସ୍ତା ପାଣିର ବନ୍ଦୋବସ୍ତ କରୁଥାନ୍ତି। କିଛି ସମୟର ବ୍ୟବଧାନ ପରେ, ଅର୍ଥାତ୍ ସନ୍ଧ୍ୟା ପ୍ରାୟ 7:30 ବେଳକୁ ମ୍ୟାଚ୍ ଷ୍ଟାର୍ଟ ହୋଇଗଲା। ସେଦିନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥାଏ। ତେଣୁ ଆମେ ସାଙ୍ଗମାନେ ବସି ଚିଲ୍ ମାରିବା ସହ ମ୍ୟାଚ୍ର ମଜା ମଧ୍ୟ ଉଠାଇଲୁ। ମ୍ୟାଚ୍ ସରୁ ସରୁ ରାତି ପ୍ରାୟ 12ଟା ବାଜିଗଲା। ସବୁ ସାଙ୍ଗମାନେ ବି ନିଜ ନିଜ ଘରକୁ ଚାଲିଗଲେ। ତେଣୁ ମୁଁ ମଧ୍ୟ ମୋର ବାଇକ୍ ଧରି ନିଜ ଘରକୁ ଆସିବା ପାଇଁ ବାହାରି ପଡ଼ିଲି। ବିକାଶର ଘରୁ ବାହାରି ଏବେ ମୁଁ ଯେଉଁ ରାସ୍ତା ଦେଇ ମୋ ଘରକୁ ଫେରୁଥାଏ, ସେହି ରାସ୍ତା ଏକ ସୁନସାନ ଜଙ୍ଗଲ ଘେରାରେ ଥାଏ, ଯାହାର ଉଭୟ ପାଖ କେବଳ ବଡ଼ ବଡ଼ ଗଛ ଓ ଲଟାବୁଦାରେ ପରିପୂର୍ଣ୍ଣ ଥାଏ। ଷ୍ଟ୍ରିଟ୍ ଲାଇଟ୍ ତ ଦୂରର କଥା, ଜହ୍ନର ସ୍ପଷ୍ଟ କିରଣ ବି ସେ ରାସ୍ତା ଉପରେ ପଡ଼ୁନଥାଏ। ତେଣୁ ତା ଭିତରେ ମୁଁ ବାଇକ୍ର ସ୍ପିଡକୁ ଦୁଇଗୁଣିତ କରି ଆଗକୁ ବଢ଼ୁଥାଏ। ମାନ ସେ ରାସ୍ତା ଏତେ ସୁନସାନ ଓ ନିଛାଟିଆ ଥାଏ କି ନିଜର ହାର୍ଟବିଟ୍ ମଧ୍ୟ ନିଜକୁ ସ୍ପଷ୍ଟ ଭାବରେ ଶୁଭୁଥାଏ। ତା ସହ ରାତିଚର ଜୀବମାନଙ୍କର ବିକଟାଳ ରଡ଼ି ପୁରା ପରିବେଶରେ ଯେମିତି ଏକ କମ୍ପନ ସୃଷ୍ଟି କରୁଥାଏ। ତା ଭିତରେ ମୁଁ ମୋ ବାଇକ୍କୁ ଏକ ସ୍ପିଡରେ ଆଗକୁ ନେଉଥାଏ। ବିଶ୍ୱାସ କର, ବିକାଶର ଘର ଯେଉଁ ଏରିଆରେ ଥାଏ, ସେହି ଏରିଆରେ ଯଦି ମୋତେ କେହି ମାଗଣାରେ ଘର କରି ରହିବାର ଅଫର ବି ଦିଅନ୍ତା, ମୁଁ ତାକୁ ସଫା ସଫା ମନା କରିଦିଅନ୍ତି। କାରଣ ସେ ଏରିଆ ପ୍ରଥମେ ତ ସହରଠାରୁ ଟିକେ ଦୂରରେ ଥାଏ ଏବଂ ତା ଚାରିପାଖ ଏତେ ଜଙ୍ଗଲ ଘେରାରେ ଥାଏ କି ଆଖପାଖରେ କୌଣସି ଦୋକାନ ବଜାର ସୁବିଧା ବି ନଥାଏ। ବାଇକ୍ର ଝାପ୍ସା ଆଲୋକ ଓ ଜହ୍ନର ସେ ଛାଇ ଆଲୋକ ଖେଳ ଭିତରେ ମନରେ ଏସବୁ ଚିନ୍ତା କରି ଶେଷରେ ମୁଁ ସେ ଜଙ୍ଗଲ ରାସ୍ତା ପାର କରିବାରେ ସକ୍ଷମ ହେଲି। କିନ୍ତୁ ମୋତେ କିବା ମାଲୁମ ଥାଏ କି ଆଗକୁ ମୋ ସହ କେଉଁ ସବୁ ଅଘଟଣ ଘଟିବାକୁ ଯାଉଛି। ମୁଁ ବେଶ ଆରାମରେ ସେ ସୁନସାନ ଜଙ୍ଗଲ ରାସ୍ତା ପାର ହୋଇ ଏବେ ମୁଣ୍ଡୁଳି ଓଭରବ୍ରିଜ ପାଖରେ ଆସି ପହଞ୍ଚି ସାରିଥାଏ। ଆଉ ଯେମିତି ମୁଁ ସେ ଓଭରବ୍ରିଜ ଉପରେ ମୋ ବାଇକ୍କୁ 2 ଗଜ ଆଗକୁ ନେଇଛି, ହଠାତ୍ ସାଇଡ୍ରେ ଥିବା ଏକ ଷ୍ଟ୍ରିଟ୍ ଲାଇଟ୍ ବ୍ଲିଙ୍କ କରିବାକୁ ଲାଗିଲା। ଏହା ଦେଖି ମୁଁ ଟିକେ ଡରିଗଲି। ଏବେ ତ ସବୁ କିଛି ନର୍ମାଲ ଥିଲା, ହଠାତ୍ ମୋ ସହ ଏସବୁ ହେଉଛି କ'ଣ? ବିଶ୍ୱାସ କର, ଚାରିପାଖର ସେ ପରିସ୍ଥିତି ମୋ ମୁଣ୍ଡରେ କିଛି ବି ପଶୁନଥାଏ। ତାଠାରୁ ଆହୁରି ଅଜବ ମୋତେ ଏହା ଲାଗୁଥାଏ କି କେମିତି ମୋ ବାଇକ୍ର ସ୍ପିଡ୍ ଅଚାନକ ଏତେ ସ୍ଲୋ ହୋଇଗଲା। ମୁଁ ତ ବହୁତ ସ୍ପିଡରେ ବାଇକ୍କୁ ଆଗକୁ ନେଉଥାଏ। ଏସବୁ ଦେଖି ମୋ ମନରେ ସେତେବେଳକୁ ଅଜବ ଅଜବ ଚିନ୍ତାଧାରା ଜାଗୃତ ହେବାରେ ଲାଗୁଥାଏ। କିଛି ତ ମୋ ସହ ନିଶ୍ଚୟ ଘଟଣା ଘଟିବାକୁ ଯାଉଛି, କିନ୍ତୁ କ'ଣ ତାହା ମୁଁ ଅନୁମାନ ଲଗାଇ ପାରୁନଥାଏ। ମୁଁ ସେମିତି ଆଗକୁ ବଢ଼ିବାରେ ଲାଗୁଥାଏ, ପରନ୍ତୁ ଡର ମୋତେ ତା କବ୍ଜାକୁ ନେଇସାରିଥାଏ। କିଛି ଦୂର ସେ ବ୍ରିଜ୍ ଉପରେ ଦେଇ ମୁଁ ଆଗକୁ ଯାଇଛି କି ନାହିଁ, ଅଚାନକ ମୋ କାନ ପାଖରେ ଏକ ଧୀର କଣ୍ଠରେ କାହାର ଆବାଜ ଶୁଭିଲା, ଦୟାକରି ମୋ ପୁଅକୁ ଟିକେ ବଞ୍ଚେଇ ଦିଅ। ସେ ସୁନସାନ ଓଭରବ୍ରିଜ ଉପରେ ଅଚାନକ କାନ ପାଖରେ କାହାର ଆବାଜ ଶୁଣି ମୋ ଦେହର ରକ୍ତ ଯେମିତି ପାଣି ପାଲଟିଗଲା ଏବଂ ସଙ୍ଗେ ସଙ୍ଗେ ମୋ ଦେହରେ ଏକ ଶିହରଣ ଖେଳିଗଲା। କାହିଁକିନା ମୋ ଛଡ଼ା ସେ ସୁନସାନ ଓଭରବ୍ରିଜ ଉପରେ ମୋତେ ସେମିତି କେହି ବି ନଜର ଆସୁନଥିଲେ। ତ ମୋତେ ଏ ଆବାଜ ଦେଲା କିଏ? ତେଣୁ ମୁଁ ସଙ୍ଗେ ସଙ୍ଗେ ମୋ ପଛକୁ ବୁଲି ଚାହିଁଲି। ତ ପଛ ପାଖରେ ସେ ଦୃଶ୍ୟ ମୋ ସେ ଏକଦମ ଉଡ଼େଇଦେଲା। ମୋ ବାଇକ୍ ପଛପଟେ ଏକ ସ୍ତ୍ରୀ ଲୋକ ମୋ କାନ୍ଧରେ ହାତ ଦେଇ ବସିଥାଏ, ଯାହାର ମୁହଁ କାଫି ଅଜବ ନଜର ଆସୁଥାଏ। ମାନେ ଆଖି ଦୁଇଟା ରକ୍ତପିଣ୍ଡୁଳା ଭଳି ଚକମକ କରୁଥାଏ ଏବଂ ହାତର ନଖ ଦରକାରୀ ଠାରୁ ଅଧିକ ବଡ଼ ଥାଏ। ପଛ ପାଖରେ ସେ ସ୍ତ୍ରୀ ଲୋକ ଦେଖି ମୁଁ ବୁଝି ସାରିଥାଏ କି ମୋର ଆଜି ବଞ୍ଚିବା ଅସମ୍ଭବ।
କାରଣ କୌଣସି ପ୍ରକାରେ ଏ ସ୍ତ୍ରୀ ଲୋକ ମଣିଷ ତ ଜମାରୁ ନୁହଁ। ତେଣୁ ଭୟ କାରଣରୁ ମୋ ବାଇକ୍ର ବାଲାନ୍ସ ବିଗିଡ଼ିବାରେ ଲାଗିଲା ଏବଂ ମୋ ବାଇକ୍ ମୋତେ ତା ସହ ଘୋଷାଡ଼ି ନେଇ କିଛି ଦୂରରେ ଛିଟିକି ପଡ଼ିଲା, ଯାହାଫଳରେ ମୋ ଗୋଡ଼ ବାଇକ୍ର ସାଇଲେନ୍ସର ଭିତରେ ପଶିଗଲା ଏବଂ ବହୁ ଚେଷ୍ଟା କରିବା ପରେ ମଧ୍ୟ ବାଇକ୍ ଭିତରେ ମୋ ଗୋଡ଼ ବାହାରି ପାରିଲା ନାହିଁ। ତେଣୁ ମୁଁ ସେଇଠି ମୋ ଗୋଡ଼କୁ ଧରି ବସିଗଲି। ଏବେ ସେ ସ୍ତ୍ରୀ ଲୋକ ଠିକ୍ ମୋର ସାମ୍ନାରେ ଛିଡ଼ା ହୋଇଥାଏ ଏବଂ ତାର ସେ ଚେହେରା ଏତେ ଭୟାନକ ଅଜବ ନଜର ଆସୁଥାଏ କି ଭୟ କାରଣରୁ ମୁଁ ସେଇଠି ବେହୋସ ହୋଇଗଲି। ଭାବିଲି ମୁଁ ଆଉ ବଞ୍ଚିବିନି, ସେ ସ୍ତ୍ରୀ ଲୋକ ମୋତେ ଆଜି ଜୀବନ ମାରିଦେବ। କିନ୍ତୁ ଯେତେବେଳେ ମୋ ଆଖି ଖୋଲେ ଆଉ ମୁଁ ହୋସ୍କୁ ଆସେ, ସେତେବେଳକୁ ରାତି ପାଇ ସକାଳ ହୋଇସାରିଥାଏ ଏବଂ ମୋ ଗୋଡ଼ ସେମିତି ବାଇକ୍ର ସାଇଲେନ୍ସର ଭିତରେ ଫସି ରହିଥାଏ। କିନ୍ତୁ ସୌଭାଗ୍ୟର କଥା, ସେ ସ୍ତ୍ରୀ ଲୋକ ମୋର କିଛି ବି କ୍ଷତି କରିନଥାଏ। ଏବେ ମୋ ଚାରିପାଖରେ ବହୁତ ସାରା ଲୋକ ରୁଣ୍ଡ ହୋଇସାରିଥାନ୍ତି। ସେଥିମଧ୍ୟରୁ ଦୁଇ ଜଣ ଲୋକ ମୋତେ ମୋ ଗୋଡ଼କୁ ବାଇକ୍ ଭିତରୁ ବାହାର କରିବାରେ ସାହାଯ୍ୟ କଲେ। କିନ୍ତୁ ସେତେବେଳକୁ ମୋର ସେଇ ଗୋଡ଼ ଭିତରେ ଜୀବନ ନଥାଏ, ଯାହାଫଳରେ ମୁଁ ଠିକ୍ ସେ ଛିଡ଼ା ବି ହୋଇପାରିନଥାଏ। ତେଣୁ କିଛି ଲୋକ ମୋର ହାତ ଧରି ମୋତେ ରାସ୍ତା କଡ଼ରେ ନେଇ ବସାଇଦେଲେ ଏବଂ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କଲେ। ଆମ୍ବୁଲାନ୍ସ ପହଞ୍ଚିବା ଭିତରେ ଏସବୁ ପଛର କାରଣ ସେମାନେ ମୋତେ ପଚାରିଲେ। ତ କାଲି ରାତିରେ ମୋ ସହ ଘଟିଥିବା ସେ ସବୁ ଘଟଣା ମୁଁ ତାଙ୍କୁ ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ଲୋକମାନେ ମୋତେ କହିଲେ, ଏଠାରେ ରାତି 12ଟା ପରେ ଏପରି ଅଜବ ଘଟଣାମାନ ଘଟିଥାଏ। ବାସ୍ତବରେ ସେ ସ୍ତ୍ରୀ ଲୋକ ଓ ତାର 1.5 ବର୍ଷର ଛୁଆ ଦିନେ ରାସ୍ତା ପାର ହେବା ସମୟରେ ଗୋଟେ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଚାଲିଗଲା, ଯାହାଫଳରେ ସେ ମା ଛୁଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ସେହିଦିନଠାରୁ ସେ ସ୍ତ୍ରୀ ଲୋକର ପ୍ରେତାତ୍ମା ଏହି ଓଭରବ୍ରିଜ ଉପରେ ଘୁରି ବୁଲୁଛି। ବହୁ ପ୍ରତ୍ୟକ୍ଷଦର୍ଶୀ ଏହା ମଧ୍ୟ କୁହନ୍ତି କି ରାତି 12ଟା ପରେ ଗୋଟେ ସ୍ତ୍ରୀ ଲୋକ ଏହି ବ୍ରିଜ ଉପରେ ତା ଛୁଆର ସାହାଯ୍ୟ ପାଇଁ ଗାଡ଼ି ଅଟକାଇ ଆକୁଳ ନିବେଦନ କରୁଛି। ଯାହାର ଭାଗ୍ୟ ବଡ଼, ସେ ତା ହାବୁଡ଼ରୁ ବଞ୍ଚି ଯାଉଛି, ନଚେତ ଅକାଳରେ ବହୁ ଲୋକଙ୍କର ଏମିତି ଭୟ କାରଣରୁ ମୃତ୍ୟୁ ମଧ୍ୟ ହୋଇଯାଉଛି। ସେ ଲୋକମାନଙ୍କ ଠାରୁ ଏସବୁ କଥା ଶୁଣି ସାରିବା ପରେ ମୁଁ ଏକ ନୂଆ ଜୀବନ ପାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଉଥାଏ କି ଆମ୍ବୁଲାନ୍ସ ଆସି ପହଞ୍ଚିଲା। ତାପରେ ମୁଁ ଏସ୍ସିବି ମେଡ଼ିକାଲକୁ ଆସିଗଲି। ହସ୍ପିଟାଲରେ ପହଞ୍ଚି ମୁଁ ସିନା ସୁସ୍ଥ ହୋଇଗଲି, କିନ୍ତୁ ମୋର ସେ ଗୋଡ଼ ଆଉ କେବେ ମୁଁ ଫେରି ପାଇଲିନି। ସେଦିନର ସେ ଘଟଣା ମୋ ଜୀବନରେ ଏକ ଅପୂରଣୀୟ ଦୁଃଖ ସବୁଦିନ ପାଇଁ ଭରିଦେଲା, ଯାହାକୁ ହୁଏତ ମୁଁ ଜୀବନ ସାରା କେବେ ବି ଭୁଲି ପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ବାଙ୍କିରୁ ତୋଫାନ ଭାଇ। ତେବେ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।